ଉଦାସ ମଠାଧୀଶ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ଜନ୍ମଦିବସ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲୋର ସ୍ଥିତ ଉଦାସ ଆଶ୍ରମ ପରିସରରେ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସଙ୍କ ଜନ୍ମ ଶତବାର୍ଷିକ ଉପଲକ୍ଷେ ଆରମ୍ଭ ହୋଇଥିବା ପଞ୍ଚ ଦିବସୀୟ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ଅନ୍ତିମ ଦିବସରେ ମଠାଧୀଶ ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜଙ୍କ ଜନ୍ମଦିବସ ସହ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରଭାତରୁ ପ୍ରଭାତୀ ବନ୍ଦନା, ଠାକୁରଙ୍କ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ସହ ଗୁରୁ ପୂଜା ଆଦି କାର୍ଯ୍ୟକ୍ରମ ପରେ ଆଶ୍ରମର ଭକ୍ତମାନଙ୍କ ଲିଖିତ ଅନୁଭୂତିମୂଳକ ପୁସ୍ତକ ସାଧୁ ଓ ସାଧନାର ତୃତୀୟ ଭାଗକୁ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ, ବଡ଼ଚଣା ବିଡିଓ ଦେବେନ୍ଦ୍ର ପ୍ରଧାନ, ପୂର୍ବତନ ଆୟକର କମିଶନର ସଭନ କର, ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ପ୍ରାକ୍ତନ ସାଂସଦ ପ୍ରସନ୍ନ କୁମାର ପାଟ ସାହାଣୀ, ପ୍ରାକ୍ତନ ପ୍ରଶାସକ ସୁଧାଂଶୁ ଶେଖର ନାୟକ, ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା, ପ୍ରଫେସର ଗୟାଧର ପଣ୍ଡା, ସମାଜସେବୀ ସୁଜାତା ବାରିକ, ମାଧବ କୁମାର ପଲେଇଙ୍କ କରକମଳ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରିଶେଷରେ ଆଶ୍ରମର ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନ କରାଇବା ସହ ଆଶ୍ରମର ପ୍ରମୁଖ ସେବକ ଦିବ୍ୟଲୋଚନ ଦାସ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସମସ୍ତ ଗୁରୁ ଭାଇମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।